ନୂଆବର୍ଷ ସାଥିରେ ଓଡ଼ିଶା ଲେଖିବ ସମୃଦ୍ଧିର ନୂତନ କାହାଣୀ। ଆସନ୍ତାକାଲି ନୂଆବର୍ଷର ପ୍ରଥମ ଦିନରେ ପ୍ରଗତିର ପଥରେ ଲମ୍ବା ପାଦ ବଢ଼ାଇବ ନୂଆ ଓଡ଼ିଶା। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ନିବେଶ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରକଳ୍ପ ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ, ଯାହାକି ନବୀନ ସରକାରଙ୍କ କାମରେ ବିଶ୍ୱାସ ନୀତିର ଆଉ ଏକ ଉଦାହରଣ ହେବ। ନୂଆବର୍ଷରେ ଓଡ଼ିଶାବାସୀଙ୍କୁ ନବୀନ ସରକାରଙ୍କ ବଡ଼ ଉପହାର। ନୂଆବର୍ଷର ପ୍ରଥମ ଦିନରେ ପ୍ରଗତିର ପଥରେ ଲମ୍ବା ପାଦ ବଢ଼ାଇବ ନୂଆ ଓଡ଼ିଶା। ଆସନ୍ତାକାଲି ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ନିବେଶ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରକଳ୍ପ ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ, ଯାହାକି ନବୀନ ସରକାରଙ୍କ କାମରେ ବିଶ୍ୱାସ ନୀତିର ଆଉ ଏକ ଉଦାହରଣ ହେବ। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 1ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ପାଇଁ ସକାଳ 10ଟା 45 ମିନିଟ୍ରେ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 10ଟା 47 ମିନିଟ୍ ଏୟାରପୋର୍ଟ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ।
ରାଜ୍ୟ ସରକାରଙ୍କ ବଡ଼ ଯୋଜନା ଭିତରେ ମେଟ୍ରୋ ରେଳ ପ୍ରକଳ୍ପ ଆସୁଛି। ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ଏଇଠି ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସିଧାସଳଖ ତ୍ରିଶୁଳିଆ ଯିବେ। ଆଉ ବାଟରେ ଅନେକ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି ଦିଆଯିବ।
10ଟା 50 ମିନିଟ୍ରେ ଏୟାରପୋର୍ଟ ଛକରୁ ବିଶାଳ ରୋଡ୍ ଶୋ କରି ତ୍ରିଶୁଳିଆ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ବାଟରେ କ୍ୟାପିଟାଲ ହସ୍ପିଟାଲ ଛକ, 120 ବାଟାଲିୟନ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର ଏବଂ ରଘୁନାଥପୁରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଦିନ 11ଟା 15 ମିନିଟ୍ ନନ୍ଦନକାନନ ଜୁଲୋଜିକାଲ ପାର୍କ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 11ଟା 20ରେ ବାରଙ୍ଗ ଛକ ଏବଂ ଫୁଲ ପୋଖରୀ ଦେଇ ଯିବ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। 11ଟା 30ରେ ତ୍ରିଶୁଳିଆ ଛକରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଐତିହାସିକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ। ଏଥିସହ ଏବେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି ଆସନ୍ତାକାଲି। ଖାସ କରି ଭୁବନେଶ୍ୱର, କଟକବାସୀ ନିଶ୍ଚିତ ଭାବରେ ଏବଂ ପୁରୀରେ ମଧ୍ୟ ଆଗକୁ ହେବାର ଅଛି। ତ ଏଇ ଯେଉଁ ସ୍ଥାନରେ ମେଟ୍ରୋ ରେଲ୍ ଯିବା, ଗୋଟେ ମେଟ୍ରୋ ସିଟି ନ ହେଇ ମେଟ୍ରୋ ରେଲ୍ ଯିବା ଏବଂ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବା ପଇସା, ଇଏ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନର କଥା ଏବଂ ଯାହା ବାସ୍ତବରେ ଆସନ୍ତାକାଲି ପରିଣତ ହେବା ପାଇଁ ଯାଉଛି।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ରେଲ୍। ଏହି ପ୍ରକଳ୍ପ ପାଇଁ ପାଖାପାଖି 6000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ରେଳ ଲାଇନ୍ ନିର୍ମାଣ କରାଯିବ। ଏହି 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିବ।
ବହୁ ଅପେକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଭିତ୍ତିପ୍ରସ୍ତର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏଇ ଭେଟି ଦେବାକୁ ଯାଉଛନ୍ତି ରାଜଧାନୀ ବାସିନ୍ଦାଙ୍କୁ। ତେବେ ଖୁବ୍ ଶୀଘ୍ର ରାଜଧାନୀରେ ଆରମ୍ଭ ହେଇଯିବ ମେଟ୍ରୋ ପ୍ରକଳ୍ପ।
ଆସନ୍ତା 4 ବର୍ଷ ଭିତରେ ଅର୍ଥାତ୍ 2028 ସୁଦ୍ଧା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାରେ ନବୀନ ସରକାରଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜଧାନୀ ବାସିନ୍ଦା।
ଆମ ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, କାରଣ ମେଟ୍ରୋ ଟ୍ରେନ୍ରେ ବସିବା ସମସ୍ତଙ୍କର ମନରେ ଆଗ୍ରହ ସୃଷ୍ଟି ହେଇଛି। ତ ନିଶ୍ଚୟ ଭାବରେ ଇଏ ବହୁତ ଶୀଘ୍ର ଏହା ଆରମ୍ଭ ଯାଉଛି। ନୂଆ ବର୍ଷରେ ନୂଆ ଉପହାର, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସିବେ। ସମସ୍ତେ ଆମେ ଆନନ୍ଦ ସହିତ, ଉତ୍କଣ୍ଠା ସହିତ ବିଭିନ୍ନ ଛକରେ ଆମକୁ ରହିବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ।
ଆମେ ତ 100% ଉତ୍ସାହିତ ଅଛୁ। ଏ ମେଟ୍ରୋ ପ୍ରକଳ୍ପ ଆମର ବାରଙ୍ଗିରାର ଉନ୍ନତି ଧରଣର କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି, ଆଉ ଯେତେ ସର ହେଲେ ଆମେ ଆଉ ଚିର ଉପକୃତ ହେବୁ।
ଆମେ ଉପକୃତ ହେବୁ, ଆଉ ଆମ ଚଣ୍ଡୀପ୍ରସାଦ ଗ୍ରାମର ଆମେ ଉପକୃତ ହେବୁ। ଆଉ ଚାଲିଲେ ଆମେ ବାହାରେ ଦେଖିନଥିଲୁ, ଦେଖିବୁ, ପ୍ଲସ୍ ଆମେ ବି ଉପକୃତ ହେବୁ, ଚାଲିବ ଗାଡ଼ି।
କଟକ ବାସିନ୍ଦାଙ୍କୁ ସୁବିଧା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏଥିପାଇଁ ମଲ୍ଟି ମଡେଲ ଟ୍ରାନ୍ସପୋର୍ଟ ସିଷ୍ଟମ ନିର୍ମାଣ ହେବ। ଏହି 6 ଲେନ୍ ବିଶିଷ୍ଟ ବ୍ରିଜ୍ରେ ମେଟ୍ରୋ ରେଲ୍ ସହ ସାଧାରଣ ଟ୍ରେନ୍ ମଧ୍ୟ ଯିବା ଆସିବା କରିପାରିବ।
ଜୁଡିସିଆଲ ଏକାଡେମୀ, ଶିଶୁଭବନ ଛକ, ହାଇକୋର୍ଟ ଛକ ଓ ପୁରୀଘାଟ ଦେଇ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ନିର୍ମାଣ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଏଥିପାଇଁ ଅତିରିକ୍ତ 700 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।